ସ୍ତନ୍ୟପାନ କରାଇବା ପାଇଁ କଡ଼ କରି ଶୋଇ ଧରିବା ଉପରେ ଏହି ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ସ୍ତନ୍ୟପାନ କରିବା ପାଇଁ ଜଣେ ମା ଓ ତାଙ୍କର ଶିଶୁକୁ ସଠିକ୍ ଧରିବା କୌଶଳ ଚୟନ କରିବା ବିଷୟରେ ଆମେ ଶିଖିବା। ସ୍ତନ୍ୟପାନ ପୂର୍ବରୁ ମା'ଙ୍କର ପ୍ରସ୍ତୁତି ଏବଂ କଡ଼ କରି ଶୋଇବା ପଦ୍ଧତିରେ କିପରି ଧରିବେ, ଚାଲନ୍ତୁ ଆରମ୍ଭ କରିବା। ସାରା ପୃଥିବୀରେ ମା'ମାନେ ନିଜର ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବା ପାଇଁ ବିଭିନ୍ନ ପ୍ରକାରରେ ଧରିଥାନ୍ତି। ପୂର୍ବରୁ ଗୋଟିଏ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଥିବା ଭଳି ଜଣେ ମା'ଙ୍କ ପାଇଁ ତାଙ୍କ ଶିଶୁକୁ ସ୍ତନ୍ୟପାନ କରାଇବାର ସବୁଠାରୁ ଭଲ ଉପାୟ ହେଉଛି ଯେଉଁଥିରେ ଉଭୟ ମା ଓ ଶିଶୁ ସ୍ତନ୍ୟପାନର ସମ୍ପୂର୍ଣ୍ଣ ସମୟରେ ଆରାମ ଅନୁଭବ କରିବେ। ଶିଶୁ ମା'ଙ୍କର ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହୋଇଥାଏ ଏବଂ ଯଥେଷ୍ଟ କ୍ଷୀର ପାନ କରିଥାଏ। ଧରିବା ପାଇଁ କଡ଼ କରି ଶୋଇବା ଭଳି ଗୋଟିଏ ପଦ୍ଧତି ବିଷୟରେ ଚାଲନ୍ତୁ ଶିଖିବା। ଏହି ପଦ୍ଧତିର ପରାମର୍ଶ ସେତେବେଳେ ଦିଆଯାଇଥାଏ ଯଦି ମା ରାତିରେ ସ୍ତନ୍ୟପାନ କରାଉଥିବେ କିମ୍ବା ମା'ଙ୍କର ଅସ୍ତ୍ରୋପଚାର ଦ୍ୱାରା ପ୍ରସବ କରାଯାଇଥିବ କିମ୍ବା ଯେତେବେଳେ ମା ଥକି ଯାଇଥିବେ। ଶିଶୁକୁ ଖୁଆଇବା ପୂର୍ବରୁ ମା ନିଶ୍ଚିତ ରୂପେ ନିଜ ହାତକୁ ସାବୁନ ଓ ପାଣିରେ ସଫା କରି ଶୁଖାଇବା ଉଚିତ। ତାପରେ ସେ ଗୋଟିଏ ଗ୍ଲାସ ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି ପିଇବେ। ସ୍ତନ୍ୟପାନ କରାଉଥିବା ମା'ଙ୍କର ଦିନକୁ ହାରାହାରି 750ରୁ 850 ମିଲିଲିଟର କ୍ଷୀର ସୃଷ୍ଟି ହୋଇଥାଏ। ତେଣୁ ସେମାନଙ୍କର ଦୈନିକ ଅଧିକ ପାଣି ପିଇବା ଆବଶ୍ୟକ। ତାପରେ ମା ଯେଉଁ ସ୍ତନରୁ କ୍ଷୀର ଖୁଆଇବାକୁ ଚାହାନ୍ତି ତାକୁ ଅନାବୃତ କରିବେ। ବ୍ରା କିମ୍ବା ବ୍ଲାଉଜର ଚାପ ଯେପରି ସ୍ତନ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବେ। ଯେଉଁ ସ୍ତନରୁ କ୍ଷୀର ଖୁଆଇବାକୁ ଚାହାନ୍ତି ସେହି କଡ଼ କରି ଆରାମରେ ଶୋଇବେ। ସେ ନିଜର ମୁଣ୍ଡ ତଳେ ଗୋଟିଏ ତକିଆ ରଖିବା ସହିତ ଶୋଇବା ସମୟରେ ଗଡ଼ି ନ ଯିବା ପାଇଁ ନିଜର ଗୋଡ଼ ମଝିରେ ମଧ୍ୟ ତକିଆ ରଖିବା ଉଚିତ। ଏହି ଛବିରେ ଥିବା ମା ନିଜର ପିଲାକୁ ଡାହାଣ ସ୍ତନରୁ କ୍ଷୀର ଖୁଆଉଥିବାରୁ ସେ ଡାହାଣ ପଟକୁ ମୁହଁ କରି ଶୋଇଛନ୍ତି। ତାପରେ ଶିଶୁର ଶରୀରକୁ ସଠିକ୍ ସ୍ଥିତିରେ ରଖିବା ବିଷୟରେ ଶିଖିବା। ଶିଶୁକୁ ମାଙ୍କ କଡ଼ରେ ଏପରି ରଖନ୍ତୁ ଯେପରି ତାର ପେଟ ମାଙ୍କ ଶରୀର ଦ୍ୱାରା ସାମାନ୍ୟ ଚାପି ହୋଇ ରହିବ। ମା ଯେଉଁପଟିଆ ଶୋଇଥିବେ ସେହି ହାତକୁ ଶିଶୁର ଆଶ୍ରା ଦେବେ। ଏହି ଛବିରେ ଥିବା ମା ନିଜର ଶିଶୁକୁ ଡାହାଣ ହାତରେ ଆଶ୍ରା ଦେଇଛନ୍ତି। ଶିଶୁକୁ ନିଜ ଶରୀର ସହିତ ଲାଗି କରି ରଖିବା ପାଇଁ ମା ତା ପଛପଟେ ଗୋଟିଏ ତକିଆ ରଖିପାରିବେ। ସେମାନଙ୍କ ମଧ୍ୟର ବ୍ୟବଧାନ ଯେତେ କମ୍ ହେବ, ଶିଶୁକୁ ସ୍ତନ ନିକଟରେ ପହଞ୍ଚିବା ସେତେ ସହଜ ହେବ ଏବଂ ଶିଶୁକୁ ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହେବା ପାଇଁ ସହଜ ହେବ। ମନେ ରଖନ୍ତୁ, ମା କଦାପି ନିଜ ପିଠିକୁ ବଙ୍କା କରି ସ୍ତନକୁ ଶିଶୁ ପାଖକୁ ଆଣିବେ ନାହିଁ। ଏହାଦ୍ୱାରା ଶିଶୁର ପେଟ ଏବଂ ମାଙ୍କ ଶରୀର ମଧ୍ୟରେ ବ୍ୟବଧାନ ବଢ଼ିଯିବ। ସେ ସର୍ବଦା ନିଜର ପିଠିକୁ ସିଧା ରଖିବେ ଏବଂ ଶିଶୁକୁ ସ୍ତନ ନିକଟକୁ ଆଣିବେ। ଦ୍ୱିତୀୟ ଜରୁରୀ କଥା ହେଉଛି ଶିଶୁର ସମ୍ପୂର୍ଣ୍ଣ ଶରୀରକୁ କେଉଁଭଳି ଧରିବେ। ଆପଣ ଲକ୍ଷ୍ୟ କରିଥିବେ ଯେ ଆମେ ଖାଦ୍ୟ ଖାଇବା ବେଳେ ଆମର ମୁଣ୍ଡ, ବେକ ଓ ଶରୀର ସର୍ବଦା ଗୋଟିଏ ଦିଗରେ ରହିଥାଏ। ସେହିପରି ସ୍ତନ୍ୟପାନ ସମୟରେ ଶିଶୁର ମୁଣ୍ଡ, ବେକ ଓ ଶରୀର ସର୍ବଦା ସମାନ ଦିଗରେ ରହିବା ଆବଶ୍ୟକ। ଏହାଦ୍ୱାରା ଶିଶୁକୁ କ୍ଷୀର ଢୋକିବାରେ ସହଜ ହୋଇଥାଏ। ଏବେ ଆମେ ଶିଶୁର ଶରୀରକୁ ଧରି ରଖିବାର ତୃତୀୟ ସୋପାନ ବିଷୟରେ ଜାଣିବା। ମା ଶିଶୁର ପିଠିକୁ ନିଜ ହାତ ଦ୍ୱାରା ଆଶ୍ରା ଦେବା ଉଚିତ, ଅନ୍ୟଥା ଶିଶୁକୁ ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଶିଶୁର ନାକ ଓ ଥୋଡ଼ିର ଅବସ୍ଥିତି ବିଷୟରେ ଜାଣିବା। ଶିଶୁର ନାକ ନିପଲ ସିଧାରେ ରହିବା ଆବଶ୍ୟକ ଏବଂ ତାର ଥୋଡ଼ି ଆଗକୁ ରହିବା ସହିତ ସ୍ତନର ଅତି ନିକଟରେ ରହିବ। ଏହାଦ୍ୱାରା ଲାଚିଂ ସମୟରେ ଆରିଓଲାର ନିମ୍ନ ଅଂଶର ବହୁତ ଭାଗ ଶିଶୁ ପାଟିରେ ରହିପାରିବ ଏବଂ ସେ ନିମ୍ନ ମାଢ଼ିକୁ ବ୍ୟବହାର କରି ଭଲ ଭାବରେ ଅଧିକ କ୍ଷୀର ପିଇପାରିବ। ଦୟାକରି ଧ୍ୟାନ ଦିଅନ୍ତୁ, ନିପଲର ଚାରିପଟେ ଥିବା ଗାଢ଼ କଳା ଅଂଶକୁ ଆରିଓଲା କୁହାଯାଏ। ବର୍ତ୍ତମାନ ଶିଶୁକୁ ଭଲ ଭାବରେ ଧରାଯାଇଛି। ସ୍ତନକୁ ଧରି ରଖିବା ବିଷୟରେ ଚାଲନ୍ତୁ ଜାଣିବା। ଖାଲି ଥିବା ହାତର ଆଙ୍ଗୁଠିଗୁଡ଼ିକ ସାହାଯ୍ୟରେ ମା ସ୍ତନକୁ ସି ଆକାରର କପ୍ ଭଳି ଧରି ରଖିବେ। ଏହି ଛବିରେ ଥିବା ମା ନିଜର ଡାହାଣ ସ୍ତନକୁ ଧରିବା ପାଇଁ ବାମ ହାତକୁ ବ୍ୟବହାର କରିଛନ୍ତି।
ସ୍ତନକୁ ଧରିଥିବା ଆଙ୍ଗୁଠିଗୁଡ଼ିକ ଶିଶୁର ଓଠ ସିଧାରେ ରହିବା ଉଚିତ। କାହିଁକି? ଗୋଟିଏ ସରଳ ଉଦାହରଣ ବ୍ୟବହାର କରି ଚାଲନ୍ତୁ ଏହାକୁ ବୁଝିବା। ଆମେ ଯେତେବେଳେ ବଡ଼ାପାଓ କିମ୍ବା ବର୍ଗର ଖାଉ, ସେତେବେଳେ ଆମର ଓଠଗୁଡ଼ିକ ହରିଜଣ୍ଟାଲି ଖୋଲିଥାଏ। ବଡ଼ାପାଓ କିମ୍ବା ବର୍ଗରର ଗୋଟିଏ ବଡ଼ ଖଣ୍ଡ ଖାଇବା ପାଇଁ ଆମେ ତାକୁ ହରିଜଣ୍ଟାଲି ଧରିଥାଉ। ଏଠାରେ ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ଓଠ ସିଧାରେ ଅଛି। ଯଦି ଆମେ ବଡ଼ାପାଓ କିମ୍ବା ବର୍ଗରକୁ ଭର୍ଟିକାଲି ଧରିବା, ତେବେ ବଡ଼ ଖଣ୍ଡ ଖାଇପାରିବା ନାହିଁ। ସେହିପରି ଶିଶୁର ଓଠର ଅବସ୍ଥିତିକୁ ଦେଖନ୍ତୁ। ଏଠାରେ ଓଠ ହରିଜଣ୍ଟାଲି ଅଛି। ତେଣୁ ମା'ଙ୍କର ଆଙ୍ଗୁଠିଗୁଡ଼ିକ ଓ ବୁଢ଼ା ଆଙ୍ଗୁଠି ମଧ୍ୟ ସ୍ତନ ଉପରେ ହରିଜଣ୍ଟାଲି ରହିବା ଦରକାର। ଏହାଦ୍ୱାରା ଆରିଓଲାର ନିମ୍ନ ଅଂଶର ଗୋଟିଏ ବଡ଼ ଭାଗ ପାଟିରେ ନେବା ପାଇଁ ଶିଶୁକୁ ସହଜ ହେବ। ଏହା ସହିତ ଶିଶୁର ଓଠଠାରୁ ମା'ଙ୍କର ବୁଢ଼ା ଆଙ୍ଗୁଠି ଓ ଆଙ୍ଗୁଠିଗୁଡ଼ିକ ନିପଲଠାରୁ 3 ଆଙ୍ଗୁଳି ଦୂରରେ ରହିବା ଆବଶ୍ୟକ। ପୁନର୍ବାର ଅତି ନିକଟରୁ ଧରି ଯଦି ଆମେ ବଡ଼ାପାଓ କିମ୍ବା ବର୍ଗର ଖାଇବା, ତେବେ ଆଙ୍ଗୁଠିଗୁଡ଼ିକ ବଡ଼ ଖଣ୍ଡ ନେବା ସମୟରେ ପାଟିକୁ ବାଧା ଦେବେ। ଏହାକୁ ବହୁତ ଦୂରରୁ ଧରି ରଖିଲେ ଆମ ପାଟି ମଧ୍ୟରେ ଏହା ଠିକ୍ ଭାବେ ଖାପ ହେବ ନାହିଁ। ତେଣୁ ଗୋଟିଏ ବଡ଼ ଖଣ୍ଡ ନେବା ପାଇଁ ଆମେ ଏହାକୁ ସଠିକ୍ ଦୂରତାରେ ରଖିଥାଉ। ସେହିପରି ଶିଶୁ ପାଇଁ ଛବିରେ ଦେଖାଯାଇଥିବା ଭଳି 3 ଆଙ୍ଗୁଠି ହେଉଛି ନିପଲଠାରୁ ସଠିକ୍ ଦୂରତା। ଏହି ଦୂରତା ସୁନିଶ୍ଚିତ କରିଥାଏ ଯେ ଆରିଓଲାର ଏକ ବଡ଼ ଅଂଶ ପାଟିରେ ନେବା ସମୟରେ ଶିଶୁର ପାଟିକୁ ଆଙ୍ଗୁଠିଗୁଡ଼ିକ ବାଧା ଦେବେ ନାହିଁ। ମା କେବଳ ନିପଲକୁ ଚାପିବେ ନାହିଁ, ଯାହାଦ୍ୱାରା ବହୁତ କମ୍ କ୍ଷୀର ବାହାରିଥାଏ। ବରଂ ଅଧିକ କ୍ଷୀର ବାହାରିବା ପାଇଁ ଆରିଓଲାର ନିମ୍ନ ଅଂଶରେ ଥିବା କ୍ଷୀର ନାଳୀଗୁଡ଼ିକ ଉପରେ ମଧ୍ୟ ଚାପ ଦେବେ ଏବଂ ଶିଶୁ ଗଭୀର ଭାବେ ଲାଗି ରହିବା ପାଇଁ ସ୍ତନର ଆକାର ସଠିକ୍ କରିବେ। ବଡ଼ାପାଓ କିମ୍ବା ବର୍ଗରର ଉଦାହରଣକୁ ଫେରି ଆସନ୍ତୁ। ବଡ଼ାପାଓ କିମ୍ବା ବର୍ଗରକୁ ସଠିକ୍ ଭାବେ ଧରିବା ପରେ ବଡ଼ ଖଣ୍ଡ ନେବା ପାଇଁ ଆମେ ସାମାନ୍ୟ ଚାପ ଦେଇଥାଉ। ସେହିପରି ମା କଡ଼ରୁ ସ୍ତନକୁ ସି ଆକାରରେ ଧରି ସାମାନ୍ୟ ଚାପ ଦେବା ଆବଶ୍ୟକ। ଏହାଦ୍ୱାରା ଶିଶୁକୁ ସ୍ତନର ଏକ ବଡ଼ ଅଂଶକୁ ପାଟିରେ ଧରିବା ପାଇଁ ସହଜ ହେବ। କିନ୍ତୁ ମନେ ରଖନ୍ତୁ, ମା କଦାପି ନିଜର ସ୍ତନକୁ କଇଁଚି ଆକାରରେ ଧରି ଚାପିବେ ନାହିଁ। ଏଥିରୁ ମାଙ୍କୁ କଷ୍ଟ ହେବ ଏବଂ ଶିଶୁକୁ କମ୍ କ୍ଷୀର ମିଳିବ। ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ଦ୍ୱାରା ସ୍ତନ ଉପରେ ସମାନ ଚାପ ଦିଅନ୍ତୁ। ଅନ୍ୟଥା ନିପଲ ଉପର କିମ୍ବା ତଳ ଆଡ଼କୁ ଘୁଞ୍ଚିଯିବ ଏବଂ ଶିଶୁ ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହୋଇପାରିବ ନାହିଁ। ଏବେ ଶିଶୁକୁ କଡ଼ କରି ଶୋଇବା ପଦ୍ଧତିରେ ଧରାଯାଇଛି ଏବଂ ସେ ସ୍ତନ୍ୟପାନ ପାଇଁ ପ୍ରସ୍ତୁତ। ଏହି ସିରିଜର ଅନ୍ୟ ଏକ ଭିଡିଓରେ ଶିଶୁର ସ୍ତନ ସହିତ ସଠିକ୍ ସଂଯୋଗ ହେବା ବିଷୟରେ ବର୍ଣ୍ଣନା କରାଯାଇଛି। ଶିଶୁ ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହେବା କ୍ଷଣି ମା ନିଜ ସ୍ତନରୁ ହାତ କାଢ଼ିଦେବେ। ସେ ଶିଶୁର ପିଠିକୁ ଧରି ତାକୁ ନିଜ ନିକଟକୁ ଆଣିବା ପାଇଁ ଏହି ହାତକୁ ବ୍ୟବହାର କରିବେ। ମା ନିଜର ଅନ୍ୟ ହାତଟିକୁ ଶିଶୁର ପିଠିରୁ କାଢ଼ି ଆଣି ଏହା ଉପରେ 90 ଡିଗ୍ରୀରେ ଭରା ଦେଇ ଶୋଇବେ। ସେ ସେହି ବାହୁର କହୁଣୀକୁ ବଙ୍କା କରିବେ। ତାପରେ ସେ ସେହି ହାତକୁ ତକିଆ ତଳେ ରଖିବେ। ଏହି ଛବିରେ ମା ତାଙ୍କର ଡାହାଣ ସ୍ତନକୁ ବାମ ହାତ ସାହାଯ୍ୟରେ କାଢ଼ିଛନ୍ତି। ଶିଶୁର ପିଠିକୁ ଧରିବା ଏବଂ ତାକୁ ନିଜ ଶରୀର ସହିତ ଲଗାଇ ରଖିବା ପାଇଁ ନିଜର ବାମ ହାତକୁ ବ୍ୟବହାର କରୁଛନ୍ତି। ଶିଶୁର ପିଠିରୁ ସେ ନିଜର ଡାହାଣ ହାତକୁ କାଢ଼ି ଦେଇଛନ୍ତି। ସେ ଏହାକୁ ନିଜ ଶରୀର ସହିତ 90 ଡିଗ୍ରୀ କୋଣ କରି ରଖିଛନ୍ତି। ତାଙ୍କର ଡାହାଣ କହୁଣୀ ବଙ୍କା ହୋଇଛି ଏବଂ ଡାହାଣ ହାତ ତକିଆ ତଳେ ଅଛି। ପ୍ରଥମ ସ୍ତନରୁ ଖୁଆଇ ସାରିବା ପରେ ଯଦି ମା ଅନ୍ୟ ସ୍ତନରୁ କ୍ଷୀର ଖୁଆଇବାକୁ ଚାହାନ୍ତି, ତେବେ ତାଙ୍କୁ କଡ଼ ବଦଳାଇବାକୁ ପଡ଼ିବ। ଏହି ଛବିରେ ଥିବା ମା ଅନ୍ୟ ସ୍ତନରୁ କ୍ଷୀର ଖୁଆଇବା ପାଇଁ ବାମ କଡ଼କୁ ବୁଲି ଯାଇଛନ୍ତି। ଏହା ସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଯାଇଛେ। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।